ଆୟତ୍ତରେ ରଖ, ଜିଭକୁ ଆୟତ୍ତରେ ରଖ, ମୁହଁ ବନ୍ଦ କର। ତମେମାନେ ଭଦ୍ର ଆଉ ଇଜ୍ଜତଦାର ନୁହେଁ? କରାମତି ମୋ ଝିଅ ନୁହେଁ, ଦେଖେଇଛ ତମେମାନେ। 5 ଆଉ 50ର ହିସାବ ଦେଖାଉଛ? ଆରେ ମୁଁ 5 ଲକ୍ଷ ଟଙ୍କା ଆଣିଛି ମୋ ନାତିର ଏକୋଇଶାରେ ଖର୍ଚ୍ଚ କରିବାକୁ। ଦେଖ, ହେଇ ଦେଖ, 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 ଦେଖ। ଏ ଧନକୁ ଭିକାରୀମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ତାଙ୍କ ଭିତରୁ ଦି ଚାରି ଜଣ ତମ ସମସ୍କନ୍ଧ ହେଇଯିବେ। ଡାକିଦିଅ ମୋ ଜ୍ୱାଇଁକୁ। ସତ୍ୟ, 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 ସତ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସାଜି ତମେ ସେଦିନ ମୋ ଦୁଆରୁ ମୋ ଝିଅକୁ ନେଇକି ଆସିଲ। ଆରେ ରାମ ତ ବାହାର ଲୋକଙ୍କ ମୁହଁରୁ ସୀତା କଳଙ୍କିନୀ ବୋଲି ଶୁଣି ଅପନିନ୍ଦା ଭୟରେ ସୀତାଙ୍କୁ ଘରୁ ବାହାର କରିଦେଇଥିଲେ। କିନ୍ତୁ ତମେ ତମ ସ୍ତ୍ରୀକୁ ଘରୁ ତଡ଼ିଦେବା ପାଇଁ ନିଜେ କଳଙ୍କ ଲଗେଇଦେଲ। ଯଦି ଭଦ୍ର ଘରର ଝିଅମାନଙ୍କ ପାଇଁ ତା ସ୍ୱାମୀର ଘର ପୂଜାର ମନ୍ଦିର, ତାହେଲେ ପତିତାମାନଙ୍କ ଝିଅମାନଙ୍କ ପାଇଁ ତା ସ୍ୱାମୀର ଘର କେଜାଣି କେତେ ଦେବତାଙ୍କ ପୂଜାର ଫଳ। ତା ପାଇଁ ସ୍ୱାମୀର ଘରଠୁ ବଡ଼ ସ୍ୱପ୍ନ ଆଉ କିଛି ନଥିଲା। ତଥାପି ତମେ କହୁଛ ମୋ ଝିଅ ଘର ଛାଡ଼ି ଚାଲିଗଲା। ଅସମ୍ଭବ। ମୋ ମନ କହୁଛି ତା ସାଙ୍ଗରେ କିଏ ବିଶ୍ୱାସଘାତକତା କରିଛି, କିଏ ଷଡ଼ଯନ୍ତ୍ର କରିଛି। ଯଦି ମୋର ଏ ସନ୍ଦେହ ସତ ହୁଏ, ତାହେଲେ ମନେ ରଖ ଯାହା କାଲି କାହାଣୀରେ ପଢ଼ିଥିବ ଯେ ପତିତାମାନେ ବଂଶ ଉଜାଡ଼ି ଦିଅନ୍ତି, ଭିଟା ମାଟି ଉଚ୍ଛନ୍ନ କରିଦିଅନ୍ତି। କିନ୍ତୁ ଏ ପତିତା ଯିଏ ତମ ଆଗରେ ଏଇ ଘରେ ଛିଡ଼ା ହେଇଛି, ସିଏ ଯଦି ଏ କାହାଣୀକୁ ସତ କରିନଦିଏ, ତାହେଲେ ତା ନାଁ ତୁଳସୀ ଦେବୀ ନୁହେଁ। ମୁଁ ଏ ଖାନଦାନକୁ ଖିନଭିନ କରିଦେବି।